କିଏ ଜିତିବ ଦିଲ୍ଲୀବାସୀଙ୍କ ଦିଲ୍? ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ଦିଲ୍ଲୀବାସୀ ତିନି ପ୍ରମୁଖ ରାଜନୈତିକ ଦଳର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏଥର ଦିଲ୍ଲୀ ବିଧାନସଭା ନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ କେବଳ ଗୋଟିଏ ଲଢ଼େଇ ନୁହେଁ, ବରଂ ବହୁତ କିଛି ଏହାର ଫଳାଫଳ ଉପରେ ନିର୍ଭର କରିବ। 10 ବର୍ଷ ହେଲା କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟି ପାଇଁ ଏହା ସବୁଠାରୁ ବଡ଼ ଲଢ଼େଇ। ନିର୍ବାଚନରେ ପରାସ୍ତ ହେଲେ ଦଳର ଜାତୀୟ ସମ୍ପ୍ରସାରଣ ଲକ୍ଷ୍ୟ ଲାଇନଚ୍ୟୁତ ହୋଇଯିବ। ତେବେ ଦୀର୍ଘ 27 ବର୍ଷ ହେଲା ଦିଲ୍ଲୀ ଦଖଲ ପାଇଁ ଉଦ୍ୟମ କରୁଥିବା ଭାରତୀୟ ଜନତା ପାର୍ଟି ପରାସ୍ତ ହେଲେ ଅନେକ କିଛି ପ୍ରଶ୍ନ ସୃଷ୍ଟି କରିବ। ଆଞ୍ଚଳିକ ଦଳଗୁଡ଼ିକ ବିରୋଧରେ ଲଢ଼େଇ କରିବା ପାଇଁ ବିଜେପିର କ୍ଷମତା ନଥିବା ପୁଣି ଥରେ ପଦାରେ ପଡ଼ିବ। 2015 ଏବଂ 2020ରେ ଖାତା ଖୋଲିନଥିବା କଂଗ୍ରେସ ପାଇଁ ଦିଲ୍ଲୀ ନିର୍ବାଚନ ଅସ୍ତିତ୍ୱର ଲଢ଼େଇ। ଏଥିରେ ପରାସ୍ତ ହେଲେ ଦଳକୁ ପ୍ରଥମେ ସାଂଗଠନିକ ସ୍ତରରେ ଥିବା ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ତେବେ ସମସ୍ତ ତିନି ଦଳ ପାଇଁ ଦିଲ୍ଲୀ ବିଧାନସଭା ନିର୍ବାଚନ ଜିତିବା ଜରୁରୀ ଅଟେ।